ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତ ପ୍ରାୟତଃ ସବୁ ବର୍ଷ ହେଉଛି ଆମେ ଥାଉ ସେଇଠି ଆଉ ରଥ ଟାଣୁ। ସତ ହେଲା ଆଜି ସପନ ଏତେ ଦିନ ପରେ, 7 ଦିନ ଅନଶନ ପରେ ମିଳିଗଲା ରେ। Hello friends, welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ବହୁତ ଖୁସି, କାରଣଟା କ'ଣ ମୁଁ ପରେ କହିବି। ଟିକେ ଝରକାଟା ଖୋଲିଦେବା, ଟିକେ ଝରକା ଖୋଲିବା, ସେ ଝରକା ଫାଙ୍କରେ ଟିକେ ଦେଖିବା କ'ଣ ସବୁ। ଏଇଟା ମୁଁ ଆଉ ଗୋଟେ ରୁମ୍ରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ହେବ କ'ଣ? ମଟନ୍। ତ ୟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଆପଣ ମୋଠୁ ବି ଭଲ ମଟନ୍ ବନାଉଥିବେ। ରୁହନ୍ତୁ, ଟିକେ ବସିବା। ତ କୁହନ୍ତୁ, ଆପଣମାନେ ସବୁ କିପରି ଅଛନ୍ତି? ଆଜି ସଣ୍ଡେ, ତ ଆମେ ଫ୍ରେଶ୍ ହେଇଯାଇକି ଏବେ ବସିଯାଇଛୁ ଝରକା ପାଖରେ ବସିଯାଇଛୁ, ମାନେ ନାହିଁ ଯେ କାମ ଦାମ ନାହିଁ। ଏବେ ଯିବୁ ରୋଷେଇବାସ ଟିକେ କରିବା। ଛୁଆ ପିଲା ତାକୁ ଗଧେଇ ଦେଇକି ଏବେ ବସେଇ ଦେଇଛି। ସିଏ ଏବେ ଖାଉଛି ଆପେଲ୍ ଆଉ ଦେଖୁଛି କ'ଣ ପେପା ପିଗ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଗୋଟେ ରୁମ୍ରେ ଅଛି। ଖାଲି ମୋତେ ଟିକେ କାମ ଥିଲା ଟିକେ, ସେ ମୋର ପିଏଚଡ଼ିର ଟିକେ ଦେଖିବାର ଥିଲା କ'ଣ ନୋଟିଫିକେସନ୍ ଆସିଲାଣି ନା ନାହିଁ ସେଇ ବିଷୟରେ। ତ ଏଇ ରୁମ୍କୁ ମୁଁ ପଳେଇ ଆସିଛି। ସେ ରୁମ୍ରେ ହଜବେଣ୍ଡ ଅଛନ୍ତି, କଥା ହେଇଯାଏ ଟିକେ, ତାପରେ କାମ କରିବି। ତ ମୁଁ କହୁଥିଲି କି ଆଜି ମୁଁ କ'ଣ ପାଇଁ ଖୁସି ଅଛି। ତ ଖୁସିର କାରଣଟା ଏଇଆ, ଟିକେ ରୁହନ୍ତୁ। ୟେସ୍, ଏଇ ଜିନିଷଟା ମୋର ଆସିବ ଆଉ ଅଳ୍ପ ଦିନ ପରେ। ତ ସେଥିଲାଗି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଏଇଟା ୱାନ୍ ଇୟର୍ ବିଫୋର୍ରୁ ମୁଁ ପ୍ଲାନ୍ କରିଥିଲି ଆଣିବାର, କିନ୍ତୁ ଏବେ ଯାଏଁ ମୋର ଆସିପାରିନଥିଲା, କାରଣ ସମସ୍ତେ ଡରନ୍ତି। କାରଣ ମୁଁ ଏନ୍ଏଚ୍ରେ କେବେ ସ୍କୁଟି ଚଲେଇନି, ଆଉ ସେଇଟା ତ ଆମ ଭିଲେଜ୍ ଏରିଆ ଥିଲା, ସେଇଠି ସ୍କୁଟି ଚଲାଉଥିଲି ଗାଁରେ, କିନ୍ତୁ ଏଇଠି ଚଲେଇନି, ତ ସେଥିଲାଗି ଡରୁଛନ୍ତି ସମସ୍ତେ। କିନ୍ତୁ ମୁଁ 7 ଦିନ ପୁରା ମାନେ ବହୁତ ଟିକେ ହେଇଗଲା ଟିକେ ଆଉ ଟିକେ ରାମାୟଣ ମହାଭାରତ, ତାପରେ ରାଜି ହେଲା। ତାପରେ ସମସ୍ତେ ରାଜି, ଶ୍ୱଶୁର ବି ରାଜି ହେଇଛନ୍ତି ଆଉ ହଜବେଣ୍ଡ ବି ରାଜି ହେଇଛନ୍ତି। ତ ଆସିବ ଗୋଟେ ଯାନ ମୋର, କାରଣ ହଜବେଣ୍ଡ ତ ସକାଳୁ ସନ୍ଧ୍ୟା ଅଫିସ୍, ତାପରେ ବାପାଜୀ ବି ମାନେ ଟିକେ ଇଏ, ମାନେ କ'ଣ, ତାଙ୍କୁ ସବୁବେଳେ ମାନେ ଗାଡ଼ି ଦରକାର। କାରଣ ମୁଁ ଯେତେବେଳେ ଯାହା ଯୁଆଡ଼େ ଯିବି ସେତେବେଳେ ମାନେ ସବୁବେଳେ ତୁମର ହେଲ୍ପ ନେଇପାରିବିନି, ତୁମେ ଅଫିସରେ ଥିବ, ମୁଁ ତୁମ ପାଇଁ ଜଗିଥିବି, ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଏମିତି ଡରିକି ରହିଲେ ହେବନି, ଗାଡ଼ି ଚଲାଇବାକୁ ହିଁ ପଡ଼ିବ। ତ ସମସ୍ତେ ରାଜି ହେଲେ। ଫାର୍ଷ୍ଟ ହେଲା ପାପାଜୀ ରାଜି ହେଲେ, ସେଇଟା ହେଉଛି ବଡ଼ କଥା। ତାପରେ ସ୍ୱାମୀ ରାଜି ହେଇଯାଆନ୍ତି, କାରଣ ମାନେ ଗତ ବର୍ଷ ମୋର ବିଏଡ଼୍ ବି କମ୍ପ୍ଲିଟ୍ ହେଲା, ସେଇଟା ବି ପାପାଜୀଙ୍କ ପାଇଁ ହିଁ ହେଇଛି। କାରଣ ମୁଁ ବିଏଡ଼୍ ମୋ ବିଫୋର୍ ମ୍ୟାରେଜ୍ କରିନଥିଲି, ବିଏଡ଼୍ଟା ମୁଁ ଏଇଠି ଆସିକି କଲି। ତ ମୋ ବିଏଡ଼୍ ବି ଏବେ କମ୍ପ୍ଲିଟ୍ ହେଇଗଲା, ସାର୍ଟିଫିକେଟ୍ ବି ମୋର ଆସିଯାଇଛି। ତ ଆସିବ ମୋ ସ୍କୁଟି, କିନ୍ତୁ କ'ଣ ସ୍କୁଟି ଆଣିବି ମୁଁ ବି କନଫ୍ୟୁଜ୍ ହେଇଯାଉଛି। କାରଣ ହେଉଛି ପ୍ଲେଜର୍ ଆଣିବି ନା ଆକ୍ଟିଭା ଆଣିବି? ଆକ୍ଚୁଆଲି ମୁଁ ଚଲେଇଛି ପ୍ଲେଜର୍, କିନ୍ତୁ ଆକ୍ଟିଭା କହୁଛନ୍ତି କି ଭଲ, ସେଇଟା ଲଙ୍ଗ୍ ଲାଷ୍ଟିଂ ଅଛି, ସେଇଟା ଆଣ। କିନ୍ତୁ ମୋତେ ଡର ଲାଗୁଛି କି ମୁଁ କାଳେ ଚଲେଇ ପାରିବିନି ଯଦି, ସେଥିଲାଗି। ତ ଆପଣମାନେ କହିବେ କ'ଣଟା ଆଣିଲେ ଠିକ୍ ହେବ, ଠିକ୍ ଅଛି? କିନ୍ତୁ ମୁଁ ତ ପ୍ଲେଜର୍ ଚଲେଇଛି ନା, ତ ସେଥିଲାଗି ମୁଁ ସେଇଟା ହିଁ କହୁଛି। ତ ଏଗୁଡ଼ା ସବୁ ଆଣିଛନ୍ତି, ମାନେ ଇଏ ଗୁଡ଼ାକ ସବୁ ଆଣିଛନ୍ତି। ତ ଦେଖିବା କେବେ ଆସୁଛି, ଆସିଯିବ, ଏଇ ଭିତରେ ହିଁ ଆସିବାର ଅଛି। ୟେସ୍, ମୋ ସ୍କୁଟି ଆସିଯିବ। ତ ଚାଲନ୍ତୁ, ଏବେ କ'ଣ କରିବା, କ'ଣ ଗୋଟେ କରିବା, ଆଉ ଯାହା କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲିଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିଲାଗି ମୁଁ ବହୁତ ଖୁସି ଅଛି। ଏଇଟା ମୁଁ ଆଉ ଗୋଟେ ରୁମ୍ରେ ଅଛି, ମୋ ରୁମ୍ରେ ନାହିଁ। ତ ଦେଖନ୍ତୁ, ଏଇ ରୁମ୍ଟା ହଜବେଣ୍ଡ ହିଁ କେଚରା କରିକି ପକେଇଥାନ୍ତି ସବୁବେଳେ। ଏ ତକିଆ ଫକିଆ ଏଇଠି, ମାନେ ଟେବଲ୍ ଏଇଠି, ମୋ ସିଲେଇ ମେସିନ୍ ବି ଏଇଠି ଅଛି। ଏଇଠି ଦେଖନ୍ତୁ, ଆଉ ଏଇଟା ହେଉଛି ମିରର। तुम मिले तो जाने मिल जाए। ତ ମେନ୍ ଟପିକ୍ ହେଲା କି ମୁଁ ଆଜି ବହୁତ ଖୁସି, କାରଣ କ'ଣ ଆସିବ ମୋର ସ୍କୁଟି।
ମୋର ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ଆଉ ସତ କହୁଛି, ଫିଲିଂ ସୋ ପ୍ରାଉଡ଼୍ କି ମୁଁ ଏମିତି ଇନଲଜ୍ ପାଇଛି କି ମୁଁ ଯାହା ବି ୱିଶ୍ କରେ ମୋର ଫୁଲଫିଲ୍ ହେଇଯାଏ। ଆଉ ସେଥିରେ ସମସ୍ତେ ବହୁତ ଭଲ ପାଆନ୍ତି, ସବୁ କେୟାର କରନ୍ତି। କିନ୍ତୁ ଏଇଟା ଗୋଟେ ଇଏ କି ବୋହୂର ବି ଯେତିକି କର୍ତ୍ତବ୍ୟ ତୁମକୁ କରିବାର ଅଛି। ସେମିତି ନାହିଁ ଯେ ଖାଲି ମାନେ ସେମାନେ ତୁମକୁ ଭଲ ପାଉଥିବେ ଆଉ ତୁମେ ତାଙ୍କ ପାଇଁ କିଛି ମାନେ ଇଏ କରିବନି। କିଛି ନ ଦେଇପାର, ସେଇଟା ଅଲଗା କଥା, କିନ୍ତୁ ତୁମର ଯେତିକି କର୍ତ୍ତବ୍ୟ ଆଟଲିଷ୍ଟ ତୁମେ କରିବାର ଅଛି। ସେଥିଲାଗି ମୁଁ ମାନେ ସମସ୍ତଙ୍କ ଦିଲ ଏଠି ଜିତିକି ଥାଏ। ୟେସ୍, ଅଲୱେଜ୍। କିନ୍ତୁ ମୁଁ ଜିଦିଆଟା, ଏଇଟା ସମସ୍ତେ ଜାଣିଛନ୍ତି। ଟିକେ ଜିଦି ଆଉ ବହୁତ ରାଗି। ଠିକ୍ ଅଛି, ଚାଲନ୍ତୁ। ଏଇଠି ଆମ ପୁତ୍ର ଦେବ ବସିକି ଦେଖୁଛନ୍ତି। ଧନ, କ'ଣ ଦେଖୁଛ? ମାସା ମାସା ଦେଖୁଛି ସିଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆସନ୍ତୁ ପୁଣି ଆଜି ଟିକେ ଯିବା ଛାତ ବୁଲିବା ପାଇଁ। ବହୁତ ଦିନ ହେଲା ଛାତ ବୁଲିବା ସେଟା ହେଇନି, ମାଇଣ୍ଡଟା ଟିକେ ଇଏ ଥିଲା। ତ ଚାଲନ୍ତୁ, ଆଜି ନ୍ୟାଚୁରାଲ୍ ବ୍ୟୁଟିକୁ ଟିକେ ଏନ୍ଜୟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମ ଇଭିନିଂର ଦୃଶ୍ୟ। ପାହାଡ଼, ସେଇ ଆକାଶ ଆଉ ସେଇ ଯେଉଁ ଉଚ୍ଚା ଉଚ୍ଚା ସବୁ ଘର ନା। I miss my village always and always. ଚାଲନ୍ତୁ, ଦେଖେଇଦେବି ଆମ ଖେତ, ଚାଷ ଯେଉଁଠି ହୁଏ ଆଉ ଆମେ ଯାଉ ଯେଉଁଠିକୁ ପରିବା ଆଣିବା ପାଇଁ। ଦେଖନ୍ତୁ ନ୍ୟାଚୁରାଲ୍ ବ୍ୟୁଟି। ମାନେ ମୋ କଥା କହୁନି, ମାନେ ମୋ ବ୍ୟାକଗ୍ରାଉଣ୍ଡ କଥା କହୁଛି। ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି, ସେଥିଲାଗି ଦୃଶ୍ୟ ଟିକେ ଝାପ୍ସା ଝାପ୍ସା ହେଇ ଆସିଲାଣି ବୋଧେ। ଏଠି ସବୁ କ୍ରିକେଟ ଖେଳୁଛନ୍ତି। ଏଇଟା ଆମ ସୋସାଇଟି ଭିତରେ ହିଁ। ଆଉ ଏଇଟା ହେଉଛି ଆମର ଚାଷ, ମାନେ ଆମର ମାନେ ସେ ପଛଆଡ଼େ ହେଉଛି। ଆମେ ଯାଉ ଏଠିକି ଆଣିବା ପାଇଁ ଶାଗ ଫାଗ, ତାଜା ତାଜା ଶାଗ ଯେତେବେଳେ ଗଲେ ବି ଏଇଠି ମିଳିଯାଏ। ଏମାନେ ବି ବିହାର ସାଇଡ଼ରୁ ଆସିକି ଏଇଠି ରହିଛନ୍ତି। ତ ଏଇଠି ସେମାନେ ଗାଈ ଫାଇ ରଖିଛନ୍ତି ଆଉ ଗୋଟେ ଫ୍ୟାମିଲିଟା ଗାଈ ରଖିଛନ୍ତି ଆଉ ଏମିତି ଚାଷ କରନ୍ତି। ତ ଯେତେବେଳେ କିଛି ପରିବା ଏମର୍ଜେନ୍ସି ପଡ଼େ, ତ ଆମେ ଏଇଠୁ ଯାଇକି ଆଣି ଆସୁ। ତ ଦେଖନ୍ତୁ, ସେପଟେ ବି ଚାଷ ହେଇଛି। ଆଉ ଏସବୁ ଆକାଶ ଛୁଆଁ ଲମ୍ବା ଲମ୍ବା ଘର, ଯେମିତି ଲମ୍ବା ଲମ୍ବା ବେଡ଼ି ଏଇଟା। ତ ଚାଲନ୍ତୁ, ରଥଯାତ୍ରା ବି ଆସିଗଲାଣି। ତ ରଥଯାତ୍ରାରେ ଯେହେତୁ ଯାଇ ହେଉନି, ଏମିତି ବି ଆମ ଗାଁରେ ବି ବହୁତ ବଡ଼ ରଥଯାତ୍ରା ହୁଏ କେଉଁଝର ଡିଷ୍ଟ୍ରିକ୍ଟରେ, ଯଦି ଜାଣିଥିବେ ରାଜନଗର ଗ୍ରାମ ସେଇଠି। ତ ମୁଁ ଚେଷ୍ଟା କରିବି କି ରଥଯାତ୍ରାରେ ସେଠିକାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବହୁତ ହି ବଢ଼ିଆ ହୁଏ, ବହୁତ ଲୋକ ହୁଅନ୍ତି ପୁରା, ମାନେ ଯେ ପୁରା ପୁରା ପୋଲିସ ଫୋର୍ସ ବି ଲାଗନ୍ତି। କାରଣ କେଉଁଝରରେ ଯେଉଁଠି ଆମର କେଉଁଝରରେ ଯେମିତି ହୁଏ, ସେକେଣ୍ଡରେ ହେଉଛି ହୁଏ ରାଜନଗରରେ, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ। ଯେମିତି କେଉଁଝର ଡିଷ୍ଟ୍ରିକ୍ଟରେ ଆମର ପୁରା ଜଗନ୍ନାଥ ମନ୍ଦିର ଅଛି, ସେଇଟା ଫାର୍ଷ୍ଟ, ତାପରେ, I mean not in Odisha, ମାନେ କେଉଁଝର କଥା କହୁଛି, ତାପରେ ଆମର ହେଉଛି ରାଜନଗରଟାକ। ସେଠିକି ବି ବହୁତ ଆସନ୍ତି। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତ ପ୍ରାୟତଃ ସବୁ ବର୍ଷ ହେଉଛି ଆମେ ଥାଉ ସେଇଠି ଆଉ ରଥ ଟାଣୁ କି ସେଇଟା ଆମର ଗୋଟେ ବହୁତ ବଡ଼ ମାନେ ପର୍ବ ପରିକା ଲାଗେ। ବହୁତ ଖୁସି ଲାଗେ କି ରଥଯାତ୍ରା ଆସୁଛି। ବହୁତ ଦୋକାନ, ମୀନା ବଜାର, ବହୁତ ସାରା ମାନେ ଇଏ ହୁଏ। ତ ଏପରେ ମୋର ଗୋଟେ ଖୁସି ବହୁତ ପ୍ରକାର ଲାଗେ। ଆଉ ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଯାଉଛି ଘରକୁ। ଟାଟା। ଚାଲ, ଛାତରେ ବୁଲା ସରିଗଲା, ଏବେ ଯିବା ଘର। Bye bye, take care.